ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗ୍ରାମାର ଥ୍ରୁ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ ମାଧ୍ୟମରେ ଗ୍ରାମାର ଶିଖିବାର ଆମର ସିରିଜ, ଏ ସିରିଜର ଆଜିର ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସେମିତି ଗୋଟେ କ୍ୱେଶ୍ଚିନ୍ ଆଜି ନିଆଯାଇଛି, ଯୋଉ କ୍ୱେଶ୍ଚିନ୍ରେ ଆମେ ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସେସ୍ ବା ସେଣ୍ଟେନ୍ସ ବାବଦରେ ଟିକେ କଥା ହେବା। ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସ କହିଲେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଆଉ ଗୋଟେ ଷ୍ଟ୍ରକ୍ଚରକୁ ନବା, ଯୋଉ ଷ୍ଟ୍ରକ୍ଚରରେ କି କୌଣସି ପ୍ରକାର ମିନିଂ ଚେଞ୍ଜେସ୍ ହୁଏ ନାହିଁ। Okay, suppose we are transforming a sentence from active to passive. ତାହେଲେ ଏଠି କଣ ହଉଛି? ସେଣ୍ଟେନ୍ସର କେବଳ ଷ୍ଟ୍ରକ୍ଚର ଚେଞ୍ଜ ହଉଛି, ଫୋକସ ଚେଞ୍ଜ ହଉଛି, କିନ୍ତୁ ସେଣ୍ଟେନ୍ସରେ କୌଣସି ପ୍ରକାରର ମିନିଂ ଚେଞ୍ଜେସ୍ ହଉନାହିଁ। This is known as transformation of sentence. ହେଲା? ସୋ ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସର ତରିକା ବହୁତ ଅଛି। ଆକ୍ଟିଭ ରୁ ପ୍ୟାସିଭ ଟ୍ରାନ୍ସଫର୍ମେସନ, ଡାଇରେକ୍ଟ ରୁ ଇନଡାଇରେକ୍ଟ ବି transformation, simple to complex, complex to compound, compound to simple, ଏମିତି ମଧ୍ୟ ଟ୍ରାନ୍ସଫର୍ମେସନ ହେଇପାରେ। ଏବଂ ଆଜିର ଟପିକ କଥାଟି ହଉଛି କଣ ନା ଟାଇପ୍ସ ଅଫ ସେଣ୍ଟେନ୍ସ ବାବଦକୁ ନେଇକରି, ଯେ ଗୋଟେ ସେଣ୍ଟେନ୍ସର ଟାଇପକୁ ଯଦି ଆମେ ଆଉ ଗୋଟେ ଟାଇପରେ ସେଣ୍ଟେନ୍ସଟାକୁ ଚେଞ୍ଜ କରିଦେଇ ପାରିଲେ, it can also be called as transformation of sentences. So ଆଜିର କ୍ୱେଶ୍ଚିନରେ କଣ କରାଯାଇଛି? ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଦିଆଯାଇଛି। ସେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମକୁ ଆସର୍ଟିଭ ସେଣ୍ଟେନ୍ସ ବା ଡିକ୍ଲାରେଟିଭ କରିବାର ଅଛି। ଆକୁ ଟ୍ରାନ୍ସଫର୍ମେସନ ସେଣ୍ଟେନ୍ସ ବୋଲିକିରି ମାନେ କୁହାଯାଏ। ସେ ବାବଦରେ ଆଜିର ଆଲୋଚନା। ସୋ ଏଥିରେ ଆମେ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆନାଲିସିସ୍ କରିବା, କିଛି ଉତ୍ତର ଆର ଏକ୍ଜାକ୍ଟ ଉତ୍ତରଟା ମଧ୍ୟ ଜାଣିବା ଏବଂ ଟିକେ ହାଲକା ଫୁଲକା ଜ୍ଞାନ ମଧ୍ୟ ନବା ଯେ ପ୍ରକୃତରେ ଡିକ୍ଲାରେଟିଭ ରୁ ଏକ୍ସକ୍ଲାମେଟୋରୀ ଆଉ ଏକ୍ସକ୍ଲାମେଟୋରୀ ଡିକ୍ଲାରେଟିଭ କଲା ବେଳକୁ କେମିତି ସିଚୁଏସନ ଆମକୁ କରିବାକୁ ପଡେ। ଓକେ, ସୋ ତା ସହିତ ଆମେ ଆଉ ଗୋଟେ କଥା ମଧ୍ୟ ଆଲୋଚନା ହବା ଯେ କେମିତି କ୍ୱେଶ୍ଚିନ୍ସ କଲା ବେଳେ ଆମକୁ କେୟାର ନେବାକୁ ପଡିବ ଏବଂ କେମିତି ମାନେ ପ୍ରାକ୍ଟିସ କ୍ୱେଶ୍ଚିନ୍ ବୋଲିକିରି ଆମେ ଗୋଟେ ଭୁଲ ଜିନିଷ ଦେଇପାରିବା ନାହିଁ। କାହିଁକି ନା ଅଲରେଡି ବ୍ଲାକ୍ ବୋର୍ଡରେ ଲେଖାଯାଇଥିବା କ୍ୱେଶ୍ଚିନ୍ଟି ଗୋଟେ ଭୁଲ କ୍ୱେଶ୍ଚିନ୍, ଯଦିଓ ତା ଦେହରୁ ଅନୁମାନ କରିହେଉଛି କଣଟା ହେଇଛି, ଠିକ ଠାକ ହେଇଛି, କିନ୍ତୁ grammatical point of view it's a wrong question. ଯୋଉ କ୍ୱେଶ୍ଚିନ୍ଟାକୁ ମୁଁ ଆମ ଏରିଆର ଗୋଟେ ବଡ ସ୍କୁଲର ମାନେ କଣ ପ୍ରି ବୋର୍ଡ ଏକ୍ସାମ, କ୍ଲାସ 9 ର ପ୍ରି ବୋର୍ଡ ଏକ୍ସାମରେ ବା ସେମାନେ ସ୍କୁଲ ଲେବୁଲରେ ଯୋଉ ପ୍ରାକ୍ଟିସ କରୁଛନ୍ତି, ସେ କ୍ୱେଶ୍ଚିନ୍ ରୁ ଉଠେଇଛି। ଓକେ, ସ୍କୁଲ ନାଁ କହିବାଟା ଜଷ୍ଟିଫିକେସନ ନାହିଁ କିଛି, କାହିଁକି ନା ତାକୁ ମାନେ କାହାକୁ ଅପମାନିତ କରିବା ପାଇଁ ଏ ଭିଡିଓ ମୁଁ କରୁନି। ମୁଁ ମୋ ପିଲାମାନଙ୍କର ଆବିଲିଟି ଡେଭଲପ ପାଇଁ କରିଛି। ସୋ ମନରେ ପ୍ରଶ୍ନ ଆସୁଥିବ, ଯଦି ପିଲାମାନଙ୍କର ଆବିଲିଟି ଡେଭଲପ ପାଇଁ କରିଛନ୍ତି, ତାହେଲେ ସ୍କୁଲ କଥାଟି କାହିଁକି କହିଲେ? ତାର କାରଣ ମଧ୍ୟ ପିଲେ ଅଛି। ସେଟା ହଉଛି ପର୍ଟିକୁଲାରଲି ସେଇ ମୋର କଲିଗ୍ସ ମାନଙ୍କ ପାଇଁ, ସେଇ ମୋର କିଛି ପିଲାମାନଙ୍କ ପାଇଁ, those who are today working as teachers. ସେ କେମିତି ଯେ ଆମେ ଯଦି ନ ନଉଛେ ପ୍ରିକସନ, ତାହେଲେ ଏଭଳିଆ ଗୋଟେ ଫଲ୍ଟି କ୍ୱେଶ୍ଚିନ୍ସ ଆସିଯାଉଛି। ଓକେ, ସୋ କ୍ୱେଶ୍ଚିନ୍ଟି ହଉଛି, "How gorgeous is the sunset?" ଇଏ ହଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ର ଦିଟା କଣ୍ଡିସନ ଇଏ ସାଟିସ୍ଫାଏ କରୁଛି। ନମ୍ବର 1, ହାଉ ବା WH ward ରୁ ଷ୍ଟାର୍ଟ ହଉଛି ଯୋଉଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯଦି ଆମେ ଷ୍ଟାର୍ଟ କରିବା। ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯଦି ତମେ ଷ୍ଟାର୍ଟ କରିବ, so exclamatory sentence should start with into either interjection or WH word. Exclamatory sentence ସବୁବେଳେ ଇଣ୍ଟରଜେକ୍ସନ ରୁ ଷ୍ଟାର୍ଟ ହେବା ଦରକାର, ନହେଲେ WH word ରୁ ଷ୍ଟାର୍ଟ ହେବା ଦରକାର। ସୋ ଇଏ ଗୋଟେ କଣ୍ଡିସନ ସାଟିସ୍ଫାଏ କରୁଛି ହାଉ। ନେକ୍ସଟ କଥା ହଉଛି କଣ ନା exclamatory mark, mark of exclamation ମଧ୍ୟ ୟୁଜ କରାଯାଇଛି। This is another condition that the sentence also satisfies. ତାହେଲେ ଇଏ ହେଲା ଗୋଟେ କଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଚଏସ୍ ଚାରିଟା ଅଛି ଏବଂ ଆମର ଇନଷ୍ଟ୍ରକ୍ସନ ଅଛି, transform the given sentence into assertive. ତଳେ ଦିଆଯାଇଥିବା ବାକ୍ୟଟାକୁ ଆସର୍ଟିଭ ସେଣ୍ଟେନ୍ସରେ ଟର୍ନ କର। ସୋ ପ୍ରଥମ ଜିନିଷ ଯୋଉଠି ଟିକେ ଏଠି ଲ୍ୟାକୁନା ଅଛି ସେଣ୍ଟେନ୍ସର ଇନଷ୍ଟ୍ରକ୍ସନରେ, ପେଡାଗୋଜି ସାଇଡରୁ ଦେଖିବାକୁ ଗଲେ, ପିଲାକୁ କୋଶ୍ଚିନ୍ ଯେତେ ସହଜ ପଡିଥାଉ, କୋଶ୍ଚିନ୍ ଯେତେ ବୁଝେଇଥାଉ, ତାପରେ ବି we have to give 100% instruction to the child. ତେଣୁକରି ଏଠି ଏଇଟା ଭୁଲ ବୋଲିକି, ମାନେ ଇନଷ୍ଟ୍ରକ୍ସନଟା ଭୁଲ ବୋଲିକି ମୁଁ ଜମା କହୁନି, but it would be more pedagogical ଯଦି ଟ୍ରାନ୍ସଫର୍ମ ଦ ଏ ଗିଭେନ୍ ଜାଗାରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ଲେଖିଥାନ୍ତେ, transform the exclamatory sentence into assertive ବା transform the following exclamatory sentence into assertive ବା declarative. ମତେ ଲାଗୁଛି ଜଣେ ପେଡାଗୋଜି ର ଲୋକ ହିସାବରେ it would be more sound and it would be more pedagogical. ଯିବା ନେକ୍ସଟ କୁ। So how gorgeous is the sunset ହେଲା। ଏଇ ଜିନିଷଟା, ଏଇ ଲାଇନଟାକୁ ପିଲା ଭଲକି ଶୁଣୁଥାଅ। ଚାରିଟା ଅପସନ ଦେଇଛି। How is the sunset so gorgeous? The sunset is gorgeous, is not it? C ହଉଛି the sunset is very gorgeous. D ହଉଛି how gorgeous the sunset is. Okay, so ଯେମିତି କି ମୁଁ ତମମାନଙ୍କୁ ପିଲା କହିଛି, କିଛି ଜାଗାରେ କମନ ସେନ୍ସ ୟୁଜ କରିବା କଥା, କିନ୍ତୁ କମନ ସେନ୍ସ ୟୁଜ କରିକି ସବୁ ଯାକ ଉତ୍ତର ଯେ ମିଳିଯିବ ତା କଥା ନାହିଁ। ଏଠି ମଧ୍ୟ ହାଲକା ଫୁଲକା କମନ ସେନ୍ସ ୟୁଜ କର, କିଛି ଏଲିମିନେସନ ମିଳିଯିବ, କିଛି ସେଣ୍ଟେନ୍ସ ଏଲିମିନେଟ ହେଇଯିବ। ସୋ ପ୍ରଥମେ ଦେଖ ପିଲେ, ସେଣ୍ଟେନ୍ସ ନମ୍ବର ଏ ଆଉ ଡି କୁ। ଆମକୁ କ୍ୱେଶ୍ଚିନ୍ ଦେଲା ଆସର୍ଟିଭ ସେଣ୍ଟେନ୍ସ ବା ଡିକ୍ଲାରେଟିଭ ସେଣ୍ଟେନ୍ସ କୁ କରିବାର ଅଛି। କୌଣସି ଆସର୍ଟିଭ ସେଣ୍ଟେନ୍ସ କେବେ ବି ହେଲେ WH ward ରୁ ଆରମ୍ଭ ହୁଏ ନାହିଁ। ହେଲା, କୌଣସି ଆସର୍ଟିଭ ସେଣ୍ଟେନ୍ସ କୌଣସି ପରିସ୍ଥିତିରେ ବି WH word ରୁ ଆରମ୍ଭ ହେଇପାରିବେ ନାହିଁ। କେମିତି ସେଟା ଗୋଟେ declarative sentence, it will just declaration statement. ଇଏ କିଛି ଡିକ୍ଲେୟାର ହିଁ କରିବ। How it can start with a WH word? ବୁଝୁଛି? ସୋ ପ୍ରଥମ ରାଉଣ୍ଡରୁ ଏ ଏଲିମିନେଟ ହେଇଗଲା, ଡି ଏଲିମିନେଟ ହେଇଗଲା। ବୁଝୁଛି? ଏ ରେ ଆଉ ଗୋଟେ ଜିନିଷ ମଧ୍ୟ ତମକୁ ହିଣ୍ଟସ ଦେଇଛି, ଯୋଉଟା ମଧ୍ୟ ଆନାଦର କଜ ଅଫ ଏଲିମିନେସନ। ଏଇଟା ହଉଛି ଦେଖ କଣ? Question mark. Question mark ମାନେ that is clearly a question sentence ହେଲା। ସୋ କ୍ୱେଶ୍ଚିନ୍ ସେଣ୍ଟେନ୍ସ ମାନେ ସେଥିରେ ଆମର ଆଉ ମୁଣ୍ଡ ଖର୍ଚ୍ଚ କରିବାର ହିଁ ନାହିଁ। ତମକୁ ଏ ଟେକ୍ନିକ୍ସ ଗୁଡାକ ପିଲେ କାହିଁକି ମୁଁ କହୁଛି, ତମେ କହିବ ସାର୍ ୟା ତ ଉତ୍ତର କରିବାକୁ ଯାଉଛନ୍ତି, ଆପଣ ଏ ଜିନିଷ କାହିଁକି କହୁଛନ୍ତି? ତାର କାରଣ ହଉଛି ପିଲେ, ଯେତେବେଳେ ତମେ ଆଗାମୀ ଦିନ ମାନଙ୍କର ଭିତରେ କମ୍ପିଟିଟିଭ ଏକ୍ସାମ୍ସ ଦବ, ସେତେବେଳେ ନା ଇଚ୍ ସେକେଣ୍ଡ କାଉଣ୍ଟସ। ପ୍ରତ୍ୟେକ ସେକେଣ୍ଡର କାଉଣ୍ଟ କରିବାର ଅଛି। ପ୍ରତ୍ୟେକ ସେକେଣ୍ଡ ତମ ପାଇଁ ମହଙ୍ଗା ହେଲା। ସୋ ବେକାରରେ ଗୋଟେ ଜିନିଷକୁ ପଢିକିନା ତା ପାଇଁ ଗୋଟେ ସେକେଣ୍ଡ ମଧ୍ୟ ଲସ୍ କର ନାହିଁ। ଯଦି ଆସର୍ଟିଭ କରିବେ ଚେଞ୍ଜ କରିବାକୁ ଦେଇଛି, ଡିକ୍ଲାରେଟିଭ ରେ ଚେଞ୍ଜ କରିବାକୁ ଦେଇଛି, ଡାଇରେକ୍ଟଲି ଦେଖିଲି ଗୋଟେ ସେଣ୍ଟେନ୍ସ ପଛରେ କ୍ୱେଶ୍ଚିନ୍ ମାର୍କ ଅଛି, ତାକୁ ଆଉ ପଢ ହିଁ ନାହିଁ। କାରଣ ସେ ଅପସନ କେବେ ବି ରେଲେଭାଣ୍ଟ ନୁହଁ। ସେ କେବଳ କଣ ଆଜ ଡିଷ୍ଟ୍ରାକ୍ଟର ୟୁଜ ହେଇଛି। ବୁଝୁଛି? ଏ ଚାରିଟା ଜିନିଷ ଭିତରୁ ଗୋଟେ କ୍ୱେଶ୍ଚିନ୍ ହଉଛି ଆନ୍ସର, ଆଉ ତିନିଟା ହଉଛି distractor. It is also taught to students in pedagogy ହେଲା। ସୋ ଏଟା ଡିଷ୍ଟ୍ରାକ୍ଟର। ସୋ ଦେଖିନେଲେ ମାନେ ଛାଡ଼ିଦେବି। ବୁଝିହଉଛି? ସୋ ଏ ଗଲା, ଡି ଗଲା। Now come to question number option number B. B କୁ ଆସ। ବି ର ଲାଷ୍ଟ କୁ ଦେଖ କଣ ହେଇଛି। କ୍ୱେଶ୍ଚିନ୍ ମାର୍କ ଟା ୟୁଜ କରାଯାଇଛି ହେଲା। ଆମକୁ ତ ଆସର୍ଟିଭ କରିବାକୁ କୁହାଯାଇଛି, ଡିକ୍ଲାରେଟିଭ କରିବାକୁ କୁହାଯାଇଛି, କ୍ୱେଶ୍ଚିନ୍ ସେଣ୍ଟେନ୍ସ ତ ଇଏ ନୁହଁ। ବୁଝୁଛି? ଯଦି ଆମକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ରୁ ଡିକ୍ଲାରେଟିଭ କରିବାକୁ ନ କୁହାଇକି କ୍ୱେଶ୍ଚିନ୍ କରିବାକୁ କୁହାଇଥାନ୍ତା, ଯୋଉଟା ହୁଏତ ନ ହେ, ସମ୍ଭବପର ନୁହେଁ, ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସ ରେ ହୁଏ ନାହିଁ। ତେଣୁକରି ଆସର୍ଟିଭ କରାଯାଇଛି ମାନେ ବି ବି ନୁହଁ, ଏ ନୁହଁ, ବି ନୁହଁ, WH word ଲାଗିଛି, ଡି ବି ନୁହଁ। କରେକ୍ଟଲି ଆନ୍ସର ମିଳିଗଲା ଧାଇଁକିରି କଣ? The sunset is very gorgeous. Last କୁ ଫୁଲ ଷ୍ଟପ୍ ଅଛି। It's an assertive sentence or it's a declarative sentence. Sentence change ହେଇଗଲା। ବୁଝିହଉଛି ପିଲେ? ହେଲା, ଗଲା। ଏବେ କମନ ସେନ୍ସ ୟୁଜ କରିକି ଆମେ ବାହାର କରିଦେଲେ ହେଲା। ସୋ ରୁଲ ରେଗୁଲେସନ ଆଡକୁ ମଧ୍ୟ ଜିନିଷ ଅଛି। ଜେନେରାଲି କୌଣସି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁ ଯଦି ତମେ ଡିକ୍ଲାରେଟିଭ କୁ ବା ଆସର୍ଟିଭ କୁ ଆଣୁଥିବ, ସୋ ପ୍ରଥମ କଥା ହଉଛି ସିଧାସଳଖ ଭାବରେ ଯୋଉ ସବଜେକ୍ଟ ଆଉ ଭର୍ବ ୟୁଜ ହେଇଛି, ସିଏ କଣ କରେ? ଆଗକୁ ପଳେଇ ଆସେ। ଦେଖ, ଦ ସନସେଟ ଆଉ is verb, ସେ ଆଗକୁ ପଳେଇ ଆଇଲା ହେଲା। ତାପରେ ତମକୁ କଣ କରିବାକୁ ପଡିବ ନା ଆଉ ଯେତିକ ଫ୍ରେଜ ବାକି ରହିଲା, ଆଉ ଦିଟା ହିଁ ୱାର୍ଡ ବାକି ରହିଲା, ହାଉ ଆଉ ଗର୍ଜିୟସ୍ ହେଲା। ତମକୁ କଣ କରିବାକୁ ପଡିବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେହେତୁ ଆରମ୍ଭ ହେଇଥିବ ଇଣ୍ଟରଜେକ୍ସନ କିମ୍ବା WH word ରୁ, ତାକୁ ଯେତେବେଳେ ତମେ ଟର୍ନ କରୁଥିବ ଡିକ୍ଲାରେଟିଭ କୁ, ସୋ ପ୍ରଥମେ ଏଇ ଦିଟାକୁ ନା ଆଭଏଡ କରିବାକୁ ଚେଷ୍ଟା କର, କାଟି ଦିଅ। ତାହେଲେ ଆମେ ଇଜ ଆଉ ଦି ସନସେଟ କୁ ନେଇ ଆସିଲେ ସବଜେକ୍ଟ ଆଉ ଭର୍ବ ହିସାବରେ। ଦ ସନସେଟ is କରିଦେଲେ, ଲେଖିଦେଲେ ହେଲା। ଏବଂ ତାପରେ କଣ କଲେ? ଆମେ ଦିଟା ଜିନିଷକୁ ଆଭଏଡ କରିବା। କଣ ଜିନିଷ ଆଭଏଡ କରିବା ବା ଯାହାକୁ ଆମେ ଆସର୍ଟିଭ ସେଣ୍ଟେନ୍ସ ରେ ୟୁଜ କରିବାନି? ଗୋଟେ ହେଲା ଇଣ୍ଟରଜେକ୍ସନ, ଗୋଟେ ହେଲା WH word. ଏଠି କଣ ଅଛି? ଇଣ୍ଟରଜେକ୍ସନ ଅଛି। ତାହେଲେ ହାଉ ଟାକୁ ଆମେ, ସରି, ଏଠି WH word ଅଛି, ତାହେଲେ ହାଉ ଟାକୁ ଆମେ ୟୁଜ କରିବା ନାହିଁ। ସୋ ସିଧାସଳଖ କଣ କଲା ନା ଗର୍ଜିୟସ୍ ନେଇ ଆସିଲେ। ଦ ସନସେଟ is gorgeous ଏମିତି ବି ଲେଖିଲେ ହବ, କିନ୍ତୁ ଟିକେ ମୋର ଆପ୍ରୋପ୍ରିଏଟ ହୁଏ ଯଦି ତମେ ଭେରି ୱାର୍ଡଟା ତା ଦେହରେ ଟିକେ ୟୁଜ କରିଦେଇ ପାରିଲ। କାରଣ generally the sunset is gorgeous, ହଁ, ସନସେଟ ଟା ଭଲ ଦେଖାଯାଉଛି। ସୋ ଭଲ ଦେଖିବା ସେନ୍ସରେ ୟୁଜ କଲେ, ଏବେ ଟିକେ ମିନିଂ ଆମେ ଇଣ୍ଟରପ୍ରିଟ କରିବା ହେଲା। ସୋ ଭଲ ଦେଖାଯାଉଛି ଏମିତି କହିଲେ ନା ଜଣେ ଏକ୍ସକ୍ଲାମେସନ ସେଣ୍ଟେନ୍ସ ପ୍ରାୟ ୟୁଜ ହବନି। ଏକ୍ସକ୍ଲେମ୍ ୱିଥ ଜୟ, ତାର ଅର୍ଥ କଣ? ତାର ଅର୍ଥ ହଉଛି I have seen something that I was not expecting. ମୁଁ ଏମିତି ଗୋଟେ ଜିନିଷ ଦେଖିଥିଲି ଯୋଉଟା ମୁଁ ଏକ୍ସପେକ୍ଟ କରୁନଥିଲି। It could not be believed. ଏଟା ଏତେ ସହଜ ନୁହେଁ ବିଲିଭ କରିବା ହେଲା। So one type of astonishment is there. ମୋ ପାଖରେ ଗୋଟିଏ ପ୍ରକାର ଆଷ୍ଟୋନିସମେଣ୍ଟ ଅଛି। ସେ ଆଷ୍ଟୋନିସମେଣ୍ଟ ଟା ସଡନ ଫିଲିଂ ହେଇକିରି ଯୋଉ ସେଣ୍ଟେନ୍ସ ବାଟେ ବାହାରେ, ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ବୁଝୁଛି? ସୋ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମଣିଷ ସେତେବେଳେ ବ୍ୟବହାର କରେ ଯେତେବେଳେ ତା ପାଖରେ କିଛି ଆଷ୍ଟୋନିସମେଣ୍ଟ ଥାଏ। ସୋ ଆଷ୍ଟୋନିସମେଣ୍ଟ ହଉଛି ମାନେ ସାଧାରଣତଃ ସେ ଟିକେ ଗ୍ରେଟଲି ସରପ୍ରାଇଜ କଥା ଉଠିଛି। ସୋ ଗ୍ରେଟଲି ସରପ୍ରାଇଜ ମାନେ ସୋ ଭେରି ୱାର୍ଡଟା ବହୁତ ସମୟ ୟୁଜ କରିଦେବାଟା ବେଟର। ତାହେଲେ ଆନ୍ସର ହେଲା କଣ? The sunset is very gorgeous. ଇଏ ହେଲା ଜିନିଷ। ତାର ଗ୍ରାମାଟିକାଲ କଥା କହିଲି, ମିନିଂ କଥା କହିଲି, କମନ ସେନ୍ସ ୟୁଜ କରିକି ମଧ୍ୟ କଥା କହିଲି। ଏବେ ଯିବା ସେ ସ୍କୁଲର ସାରଙ୍କ କତିକି ବା ଏବେ ଯିବା ସେ ସ୍କୁଲର କ୍ୱେଶ୍ଚିନ୍ କତିକି, କଣ ଆକ୍ଚୁଆଲି ଏଥିରେ ଭୁଲ ଅଛି। ତମେ ଭୁଲ ଅଛି ପିଲା ଦେଖ, ଫଲୋଇଂ ସେଣ୍ଟେନ୍ସ ଯୋଉ ଦେଇଛି, ଭଲ କି ସେଣ୍ଟେନ୍ସ ଟାକୁ ପଢ। How gorgeous the sunset is. ଏବେ ପିଲା ମୁଁ କଣ କରୁଛି? ହଁ, ଲିଭଉନ ଛାଡ଼। How gorgeous is the sunset ଲେଖା ହେଇଛି। ସୋ ଏଇ ଗୋଟାକ, ଏଇ ଯୋଉ ସେଣ୍ଟେନ୍ସଟା ଗ୍ରାମାର ରୁଲ ଅନୁସାରେ ଇଏ ସେଣ୍ଟେନ୍ସ କୌଣସି ପରିସ୍ଥିତିରେ ବି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନୁହେଁ, because the sentence does not satisfy the structure of exclamatory sentence.
ସେଣ୍ଟେନ୍ସଟା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ସାଟିସ୍ଫାଏ କରିବା ଦରକାର। ତମେ ଖାଲି ଇଣ୍ଟରଜେକ୍ସନ ଥୋଇଦବ, ଲାଷ୍ଟକୁ ଠେଙ୍ଗା ତଳ ରସଗୋଲା। ଠେଙ୍ଗା ତଳ ରସଗୋଲା ମାନେ ପିଲା ବୁଝିପାରୁଛ? ଏ ଯୋଉ ଏକ୍ସକ୍ଲାମେସନ ମାର୍କଟାକୁ ମୁଁ ଆମ ପିଲାଙ୍କୁ ଖୁସି ଖୁସିରେ ଠେଙ୍ଗା ତଳ ରସଗୋଲା କୁହେ, ହେଲା। ସୋ କୋଉଠି ନା କୋଉଠି ଖାଲି WH word ଥୋଇଦବ, ଲାଷ୍ଟକୁ ଏକ୍ସକ୍ଲାମେସନ ମାର୍କ ଥୋଇଦବ, କୌଣସି ହେଇଗଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? ନାଇଁ। Every sentence has a structure. ପ୍ରତ୍ୟେକ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅଛି। ଯେମିତି ତମେ ଆନ୍ସରଟା ପିଲା ଦେଖିଲ, "The sunset is very gorgeous." ଇଏ ହଉଛି ଗୋଟେ ଆସର୍ଟିଭ ବା ଡିକ୍ଲାରେଟିଭ ସେଣ୍ଟେନ୍ସ। ୟାର ଷ୍ଟ୍ରକ୍ଚର ହଉଛି କଣ ନା ସବଜେକ୍ଟ ପ୍ଲସ ଭର୍ବ। ଏଠି ଆଗେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ଆଉ ଯାହା ତମେ ସିଆଡୁ ୟୁଜ କରିପାରିବ ଦୋସରା। So this is the structure. ଇଏ ହଉଛି ଷ୍ଟ୍ରକ୍ଚର, ହେଲା। ସେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହଉଛି ଆଇଦର ଇଣ୍ଟରଜେକ୍ସନ ୟୁଜ କର, ନହେଲେ WH word use କର, ହେଲା। ତାପରେ ତମ ପାଖରେ ଯଦି ଆଡଜେକ୍ଟିଭ ଅଛି କିମ୍ବା ଆଡଭର୍ବ ଅଛି, ତାକୁ ୟୁଜ କର। ଏଇଠି ଏଇ ଦିଟା ପରେ ମାନେ ଦେଖ, ହାଉ ଲାଗିଲା, ଗର୍ଜିୟସ୍ ଲାଗିଲା, ଇଣ୍ଟରଜେକ୍ଟ WH word ଲାଗିଲା, ଆଡଜେକ୍ଟିଭ ଲାଗିଲା, ହେଲା। ତାପରେ ସବୁବେଳେ ମନେ ରଖିଥାଅ ପିଲେ, ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ ଭର୍ବ ଏବଂ ଲାଷ୍ଟକୁ କଣ ହେଲା? ଏକ୍ସକ୍ଲାମେଟୋରୀ ଚିହ୍ନ। ସବଜେକ୍ଟ ଭର୍ବ ଲାଗିବ, ଭର୍ବ ସବଜେକ୍ଟ ନୁହଁ। ଯୋଉଠି ତମ ସିଚୁଏସନ ଦେଖ, ଲେଖା ହେଇଛି "How gorgeous is the sunset", ମାନେ ଆଗେ ଭର୍ବ ଆସିଛି, ତାପରେ ସବଜେକ୍ଟ ଆସିଛି, is the sunset ନୁହଁ। କାହିଁକି ନା ଭର୍ବ ଆଗେ ଆସି ତାପରେ ସବଜେକ୍ଟକୁ ଆସିବା, ଇଏ ହଉଛି ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ସେଣ୍ଟେନ୍ସର ବା କୋଶ୍ଚିନ୍ ସେଣ୍ଟେନ୍ସର ଏକ୍ସାମ୍ପଲ। ଯେମିତି ମୁଁ ତୁମକୁ କହିଲି, every sentence has a structure and it has to follow that structure. Without following that structure, the sentence can never be called as a particular type of sentence. If it is assertive, if it is declarative, then it has to follow this pattern. ଯଦି is assertive ବା declarative, ତାହେଲେ ଏ ପ୍ୟାଟର୍ନ ଫଲୋ କରିବାକୁ ପଡିବ, ବୁଝିହଉଛି? ଯଦି କୋଶ୍ଚିନ୍ ସେଣ୍ଟେନ୍ସ, ତାହେଲେ ତମକୁ ଏ ପ୍ୟାଟର୍ନ ଫଲୋ କରିବାକୁ ପଡିବ। ତମେ ଦେଖ, କୌଣସି କୋଶ୍ଚିନ୍ ସେଣ୍ଟେନ୍ସ କହିକିରି ଦେଖ, "What is your name?" Your name ରହିଲା, ତା ପୂର୍ବରୁ is ରହିଲା, ବୁଝୁଛି? "Are you a boy?" Are ରହିଲା, ତାପରେ you ରହିଲା। ଆର୍ ହେଲା ସବଜେକ୍ଟ, ସରି, ଆର୍ ହେଲା ଭର୍ବ, ତାପରେ ହେଲା you. Show verb ପରେ ସବଜେକ୍ଟ ଲଗେଇବାଟା ହଉଛି କୋଶ୍ଚିନ୍ ପ୍ୟାଟର୍ନ, କୋଶ୍ଚିନ୍ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର। ଆମକୁ ଦିଆ ହେଇଛି ଏଠି କଣ? "How gorgeous is the sun." Is the sun ମାନେ ଆଗେ ଅଛି ଭର୍ବ, ତାପରେ ଅଛି କଣ? ସବଜେକ୍ଟ, ଯୋଉଟା କି ନୁହଁ, ହେଲା। ଅବଶ୍ୟ କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, ମୁଁ ଭୁଲ ମାନେ ବିଶେଷ ଦଉନି, ହେଲା। ସୋ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, କିନ୍ତୁ କିଛି ଆମେ ପ୍ରୁଫ ରିଡିଂ କରିକି ଦବା ଉଚିତ। ହଁ, ଏ କୋଶ୍ଚିନ୍ ବା ଏଇତିକ ଶୁଣି ସାରିଲା ପରେ ମୁଁ ଜାଣିନି ସେ ସାର୍ ମୋ ଏଇ ଭିଡିଓଟାକୁ ଶୁଣିବେ କି ନ ଶୁଣିବେ। ଯଦି ଶୁଣନ୍ତି, ସେ ଯଦି ଏ କଥା କହିବେ ଯେ ନାଇଁ, ଏଠି ଦେଇଛି ବୋଲିକି ସେଠି ଆମେ ଦେଇଦେଲୁ, କେମିତି ତମେ ଦେଇଦେଲ? ଯଦି ତମେ ଅପସନ ସି ରେ ତମେ ଦେଇଦେଇଛ ଦ ସନସେଟ, କଣ, "The sunset is very gorgeous", ଏବଂ ଇନଫ୍ୟାକ୍ଟ ଅପସନ ଡି ରେ ଯୋଉ ଜିନିଷ ବ୍ୟବହାର କରାଯାଇଛି, ଯଦି ତା ଦେହରେ ଖାଲି ଏଠି ଗୋଟେ ଲଗେଇଦବା ଏକ୍ସକ୍ଲାମେସନ ମାର୍କ, ସେଇଟା ହଉଛି କରେକ୍ଟ ସେଣ୍ଟେନ୍ସ। ତମେ ଗୋଟେ ଇନକରେକ୍ଟ ସେଣ୍ଟେନ୍ସ କୁ, ଗୋଟେ ଇନକରେକ୍ଟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁ ତମେ କେମିତି ଦେଇଛ ଆସର୍ଟିଭ ବା ଡିକ୍ଲାରେଟିଭ କରିବା ପାଇଁ? ଓକେ, ସୋ ଆମେ ଯେତେବେଳେ ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସ କରିବା, ଗୋଟେ correct sentence should be given. One correct sentence should be given. That sentence should follow one pattern, and the children or the students have to transform that sentence into another pattern. ତେଣୁକରି ଯଦି ଏକ୍ସକ୍ଲାମେଟୋରୀ ଦେଲ, ପିଲାକୁ ଏଠି ଏକ୍ସକ୍ଲାମେଟୋରୀ ରୁ ଡିକ୍ଲାରେଟିଭ ବା ଆସର୍ଟିଭ କରିବାର ଅଛି, ତାହେଲେ exclamatory sentence must be in correct form. ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ପୁରା କରେକ୍ଟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହବା ଦରକାର। ଏଠି ସିନା କ୍ଲିୟର ମାନେ ଟିକେ ହାଲକା ଫୁଲକା ମୁଣ୍ଡ ଖର୍ଚ୍ଚ କଲେ ଜଣା ପଡିଯାଉଛି ବୋଲିକିରି, ବୁଝୁଛି? ଜଣା ନ ପଡୁଥିଲେ କଣ ହେଇଥାନ୍ତା? ବୁଝୁଛି? ସୋ ସାର୍ ଯଦି ଭିଡିଓ ଦେଖୁଛନ୍ତି, ଏଇଟା ଆପଣଙ୍କର ମାନେ କଣ ଅପମାନ ନୁହଁ, କାହିଁକିନା ମୁଁ ଆପଣଙ୍କ ନାଁ ନଉନି, ଆପଣଙ୍କ ସ୍କୁଲ ନାଁ ବି ୟୁଜ କରିନି, କୌଣସି ଅପମାନ ଜିନିଷ କଥା ବି ନୁହଁ। ପାଠ ଶିଖିବାରେ କୌଣସି ଅପମାନ ଜିନିଷ ନଥାଏ, ବୁଝୁଛି? ଏମିତି କେତେ ଅପମାନ ସହିକି ଲାଷ୍ଟ 24 ବର୍ଷ ହେଲାଣି ପାଠ ଆମେ ଶିଖୁଛୁ, ବୁଝୁଛି? ସୋ ଭୁଲ ହଉଛି, ଭୁଲକୁ ଆପ୍ରିସିଏଟ କରିବା, ଆଗାମୀ ଦିନ ମାନଙ୍କ ଭିତରେ ପୁଣି ମଧ୍ୟ ଯିବା, ହେଲା। ସୋ ଏଠି ସେ ସାର୍କୁ ମଧ୍ୟ ଆହୁରି ଜିନିଷ ମଧ୍ୟ ମୁଁ କହିବାକୁ ଚାହୁଁଛି। ଆପଣଙ୍କର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଯୋଉ ଚାପ୍ଟରଟି ଅଛି, ସେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଆପଣ ଯୋଉ ପିଲାଙ୍କୁ କରେଇଛନ୍ତି ଏକ୍ସରସାଇଜଟି, ତାକୁ ମଧ୍ୟ ଭଲକି ଦେଖନ୍ତୁ, ତାକୁ ମଧ୍ୟ ଭଲକି ଦେଖନ୍ତୁ। ସେଠି ମଧ୍ୟ କିଛି ପ୍ରୋବ୍ଲେମଟେ ଅଛି। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଯୋଉ ଏକ୍ସରସାଇଜଟି ଆପଣ କରିଛନ୍ତି, ସେ ଏକ୍ସରସାଇଜଟି ଆପଣ ବୋଧ ହୁଏ ଗୁଗୁଲରୁ ଡାଉନଲୋଡ କରିଛନ୍ତି ଏବଂ ଗୁଗୁଲରେ ଅପଲୋଡ କରିଛନ୍ତି ବୋଧ ହୁଏ ଅରିହନ୍ତ ବାଲା, ହେଲା। ସୋ ଅରିହନ୍ତ ବାଲା ବୋଧ ହୁଏ ଗୁଗୁଲରେ ଅପଲୋଡ କରିଛନ୍ତି, ଗୁଗୁଲରୁ ଆପଣ ବୋଧ ହୁଏ ଡାଉନଲୋଡ ମାରିକି ପ୍ରିଣ୍ଟ ଆଉଟ କରିକି ପିଲାକୁ ଦେଇଛନ୍ତି, ହେଲା। କାହିଁକି ନା ଅରିହନ୍ତର ରେଫରେନ୍ସରେ ମଧ୍ୟ ଏକ୍ଜାକ୍ଟଲି ସେଇ ଏକ୍ସରସାଇଜଟା ଅଛି, ହେଲା। ସୋ ଅରିହନ୍ତର ରେଫରେନ୍ସରେ ଯୋଉ ଏକ୍ସରସାଇଜ ଅଛି, ତାର ଆନ୍ସର ଯାହା ଦେଇଛି, ଗୁଗୁଲରେ ସେଇ ଏକ୍ସରସାଇଜ, ତାର ଆନ୍ସର ସେଇଆ ଦେଇଛି, ଆପଣ ପିଲାଙ୍କୁ ପ୍ରିଣ୍ଟ ଆଉଟ୍ ସେଇଆ ଦେଇଛନ୍ତି ଏବଂ ଆନ୍ସର ମଧ୍ୟ ସେଇଆ ଦେଇଛନ୍ତି। ସୋ ଏଠି ମୁଁ କେବେ ବି ଏକଥା କହିବାକୁ ଚାହୁଁନି ଯେ ରେଫରେନ୍ସ ବୁକ୍ ରୁ ଆଉ ଗୁଗୁଲରୁ ଡାଉନଲୋଡ କରିକି ଆମେ କ୍ୱେଶ୍ଚିନ୍ସ ପିଲାକୁ ଦବା ନାହିଁ। ନାଇଁ, there are so many things. ଯେତେବେଳେ ଆମ ପାଖରେ ବହୁତ ଗୁଡେ କ୍ୱେଶ୍ଚିନ୍ସ ଗୁଗୁଲରେ ଆଭେଲେବଲ ହଉଛି, ମୁଣ୍ଡ ଖର୍ଚ୍ଚ କରି ଶୁଖିଲା ଦିନ ରାତି ବସିକି କ୍ୱେଶ୍ଚିନ୍ କରିବାରେ କିଛି ଜଷ୍ଟିଫିକେସନ ନାହିଁ, ହେଲା। କିନ୍ତୁ ମୋର କହିବା କଥା ହଉଛି, Arihant, Google and in fact in your answer, okay, ଯୋଉଟା କି ପିଲାଙ୍କ ଖାତାରେ ହେଇଛି, ସେ ତିନିଟା ଯାକରେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ନାଁରେ ଯୋଉ ପାଞ୍ଚ ଛଅଟା ଡ୍ୟାସ୍ ଦେଇଛି, ପାରାଗ୍ରାଫ ଦେଇଛି, ତା ଦେହରୁ ଦୁଇଟିରୁ ତିନୋଟି ଆନ୍ସର ସମ୍ପୂର୍ଣ୍ଣ ଭାବରେ ଇରରିଲିଭାଣ୍ଟ। ସିଏ ସବଜେକ୍ଟ ଭର୍ବ ର କୋଶ୍ଚିନ୍ ରେ ପଡିପାରିବ ନାହିଁ। ଯଦି କୋଇ ନା କେହି ତାକୁ ଟେନ୍ସ ଅଫ the verb କହିପାରେ, ତାହେଲେ ହୁଏତ କିଛି ହେଇଯାଇପାରେ, କିନ୍ତୁ ସବଜେକ୍ଟ ଭର୍ବ ରେ ସିଏ ପଡିବ ନାହିଁ, ହେଲା। ସେ ପ୍ୟାସେଜଟାକୁ ମଧ୍ୟ ଦିନେ ନେଇକିରି ଆମେ ଆଲୋଚନା କରିବା, କାହିଁକି ନା ଇଣ୍ଟେନସନ ହଉଛି ଗ୍ରାମାର ଫଣ୍ଡାମେଣ୍ଟାଲ୍ସ ଜାଣ, and there is clear cut difference between tense of the verb and subject verb agreement. So ସେ ପ୍ୟାସେଜରେ ଏମିତି ମଧ୍ୟ ଅଛି। ଓକେ, ସୋ ସମସ୍ତେ କେୟାର ନବା, ହେଲା, ଏବଂ ୟା ଦେହରୁ ଜିନିଷ ଦେଖିବା। ଏମିତି ଦେଖ, ଏମିତି କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ ନିଅ, ଯୋଉ କ୍ୱେଶ୍ଚିନ୍ସ ଗୁଡାକ ତମେ ପିଲେ କଣ କର ନା ଆନାଲିସିସ୍ କର। ସେ ସମୟରେ ଯେମିତି ମୁଁ ତମକୁ କରିକି ଦେଖେଇଲି କେମିତି ଏକ୍ସକ୍ଲାମେଟୋରୀ ରୁ ଡିକ୍ଲାରେଟିଭ ହଉଛି, ତାକୁ ମଧ୍ୟ ଟିକେ ଦେଖ। ଏଇଠି ଦେଖିଲା ପରେ ବହୁତ କିଛି ଜିନିଷ ଆପେ ଆପେ ମଧ୍ୟ ଗ୍ରାମାଟିକାଲ ପ୍ରିନ୍ସିପଲ୍ସ ଡେଭଲପ ହେଇଛି। ଓକେ, ସୋ ଆଜି ପାଇଁ ଏତିକି। ଟାଟା and bye bye.